ସକାଳୁ ନିତ୍ୟକର୍ମ ସାରିଦେଇ ମୁଁ ପହଞ୍ଚିଗଲି ରୋଷେଇ ଘରେ। ପ୍ରଥମେ ଗୋଟେ ଗ୍ଲାସ୍ ପାଣି ପିଇ ଦେଇଥିଲି। ଆଜି ହେଉଛି ମୋ ଜେଜେ ଶାଶୁଙ୍କର ଶ୍ରାଦ୍ଧ ବାର୍ଷିକ, ସେଥିପାଇଁ ସବୁ ସଜଡ଼ା ସଜଡ଼ି ମଧ୍ୟ ସରିଥିଲା। ତାପରେ ବ୍ରାହ୍ମଣ ଆସି ପହଞ୍ଚି ଯାଇଥିଲେ। ବାବା ମାମା ବସି ପଡ଼ିଲେ ପତ୍ର ପକାଇବା ପାଇଁ। ମାମା କହୁଥିଲେ, ଆମ ବୋଉଙ୍କର କୁଆଡ଼େ ଭାରି ଇଚ୍ଛା ଥିଲା ତାଙ୍କ ବଡ଼ ନାତିଙ୍କର ବାହାଘର ଦେଖିବା ପାଇଁ। ହେଲେ କ'ଣ କରିବା, ବିଧିର ବିଧାନ କିଛି ଅଲଗା ଥିଲା। ପତ୍ର ପଡ଼ି ସାରିବା ପରେ ମୁଁ କିଛି ସେଉ ଗାଣ୍ଠିଆ ଖାଇ ଦେଇଥିଲି। ତାପରେ ଚାଲି ଯାଇଥିଲି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ଛାତ ଉପରୁ ଲୁଗା ଶୁଖାଇ ଆସିଲା ପରେ ମୋର କଲ୍ ଆସିଯାଇଥିଲା ଅଙ୍ଗନବାଡ଼ି ଯିବା ପାଇଁ। ତାପରେ ମୁଁ ଗାଡ଼ି ନେଇ ଅଙ୍ଗନବାଡ଼ିରେ ପହଞ୍ଚି ଯାଇଥିଲି। ସେଠି ଆଖି ସ୍କାନ୍ କରି, ସିଗ୍ନେଚର୍ କରି, ଅଣ୍ଡା ଛତୁଆ ନେଇ ଘରକୁ ଫେରି ଆସିଲି। ଘରକୁ ଆସି ରୋଷେଇ ମଧ୍ୟ ସାରିଦେଲି। ରୋଷେଇ ସାରିଲା ପରେ ଲାଗି ପଡ଼ିଲି ମୋ ଝିଅ ସହ ଖେଳିବା ପାଇଁ। ମୁଁ କେଉଁ କଣରେ ଲୁଚିଲେ ମୋ ଝିଅ ମୋତେ ଖୋଜେ, ଆଉ ସେତେବେଳେ ସେ ବହୁତ ହସେ, ଯେଉଁଟାକି ମୋତେ ଭାରି ଭଲ ଲାଗେ। ସେଥିପାଇଁ ତା ସହ ଟିକେ ଖେଳିଦେଲି। ଏପଟେ ସବୁ କାମ ସାରିଦେଇ ଚାଲିଗଲି ମାମାଙ୍କ ପାଖକୁ। ଶାଶୁ ବୋହୂ କିଛି ସମୟ ବସି ଗପସପ କଲୁ। ତାପରେ ଖାଇ ପିଇ ରେଷ୍ଟ ନେଲୁ। ରହିଲି, ଜୟ ଜଗନ୍ନାଥ।